से आती है, हमें तड़पाती है, वो चिट्ठी आती है तो पूछे जाती है कि घर।
ମୋ ନାଁ ରତନ କୁମାର ବେହେରା। ଆମର ଆଜି 75 ବର୍ଷର ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛୁ। ଆମ ବାଲୁଗାଁର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଗୋଟେ ଶୋଭାଯାତ୍ରା କରିଥିଲୁ 75 ମିଟର ତିରଙ୍ଗା ଧରିକିରି। ଆର ଯେଉଁ ଅନୁଭବ, ଆକୁ ମୁଁ ବାକ୍ୟରେ ବି କାହାକୁ ପ୍ରକାଶ କରି, ସେ ଯେଉଁ ଦେହରେ ଶିହରଣ ହେଉଥିଲା, ସତରେ ଏହା ଗୋଟେ ଅଦ୍ଭୁତପୂର୍ବ ଥିଲା। ଏମିତି ଲାଗିଲା ସତେ ଯେମିତି ସମସ୍ତ ଦେଶବାସୀ ଏକାଠି ହେଇକିରି ଆଜି ପାଳନ କରୁଛୁ। ପ୍ରାୟ 400-500 ଲୋକ ଆଜି ଯୋଗଦାନ ଦେଇଥିଲେ। ହିନ୍ଦୁ, ମୁସଲମାନ, ପିଲା, ବୁଢ଼ା ସବୁ ସମସ୍ତେ ଜଏନ୍ କରିଥିଲେ। ଏଇ ଯୋଉ ଅନୁଭୂତି, ଆର ମାନେ ବର୍ଣ୍ଣନା କରି ହେଉନି କ'ଣ ଲାଗୁଥିଲା ଆମକୁ। ଏ ଯୋଉ 5-6 କିଲୋମିଟର ଆମେ ଶୋଭାଯାତ୍ରା ବାହାରିଥିଲୁ, ଆର ଯୋଉ ବର୍ଣ୍ଣନା ଅନସ୍ପିକେବଲ, ମାନେ ୟାକୁ ନା ଭୂତ ନା ଭବିଷ୍ୟତ ନା ବର୍ତ୍ତମାନ। ଏ ସବୁ ଲୋକ ନିଜ ସ୍ୱ ଇଚ୍ଛାରେ, ସ୍ୱ ମତରେ, କେହି ବାଧ୍ୟ କରିନାହାନ୍ତି। ଯେମିତି ଶୋଭାଯାତ୍ରା ଚାଲିଲା, ଧୀରେ ଧୀରେ ଲୋକ ବଢିବାରେ ଚାଲିଲେ। ପ୍ରଥମରୁ ଲୋକ ହେଇନଥିଲେ, ବର୍ଷା ପ୍ରବଳ ହଉଥାଏ, ତିନ୍ତିକିରି ପିଲା ବୁଢା ସମସ୍ତେ, ସ୍ତ୍ରୀ ଲୋକ। ଆଉ ଆମେ ଯେତେବେଳେ ସାହିରେ ଯାଉଥିଲୁ, ଲୋକମାନେ ଫୁଲ ବର୍ଷା ମଧ୍ୟ କରିଛନ୍ତି। ମୁସଲିମ ସାହିର ଲୋକମାନେ ମଧ୍ୟ ଆମକୁ ସ୍ୱାଗତ ଜଣାଇଛନ୍ତି। ଏହା ଅଦ୍ଭୁତପୂର୍ବ। ଆମେ ମୁସଲିମ ସାହି ଯାଇଥିଲୁ, ସାଆନ୍ତାରାପୁର ସାହି ଥିଲୁ, ଆମ ଜାଗୁଳାଇ ସାହି ଯାଇଥିଲୁ, ଆମ କାଇଞ୍ଚପୁର ସାହି ଥିଲୁ, ପାଟନା ସାହି, ପୁରା ବାଲୁଗାଁଟାକୁ କଭର କଲୁ ଆମେ। ଏ ସମ୍ପୂର୍ଣ୍ଣ ରୂପେ ଅଦ୍ଭୁତପୂର୍ବ ଥିଲା। ଇଏ ବାଲୁଗାଁରେ ଏମିତି କେବେ ହେଇନଥିଲା। ଆଉ ଆମେ ଆଶା ରଖୁଛୁ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ଏମିତି ଚାଲୁ ରହିବ। ଏ ଦେଶ ପ୍ରେମ ପ୍ରବାହ ଏମିତି ଚାଲିଥିବ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ଜୟ!
ମୁଁ ପ୍ରହ୍ଲାଦ ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲୁଗାଁ। ସାରା ଦେଶ ଅମୃତ ମହୋତ୍ସବର ସମାରୋପ ଉତ୍ସବ ପାଳନ କରୁଛି ଗଲା 7 ତାରିଖ ଠାରୁ। ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆମେ ବାଲୁଗାଁର ବିଭିନ୍ନ ବ୍ୟବସ୍ଥାରେ ଭିନ୍ନ ଭିନ୍ନ ସଂଗଠନ, ସରସ୍ୱତୀ ଶିଶୁ ମନ୍ଦିର ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାଧ୍ୟମରେ ଏକଜୁଟ ହେଇ ସମାଜର ସବୁ ବର୍ଗର ଲୋକମାନଙ୍କୁ ଏକାଠି କରିକି ଏ ସମାରୋପ ସତ୍ର କ'ଣ, ସ୍ୱାଧୀନତାର ପ୍ରାପ୍ତିର ଅର୍ଥ କ'ଣ, ଆଉ ସ୍ୱାଧୀନତା ଆମେ କେମିତି ବଜାୟ ରଖିବା, ଏହି ସମ୍ପର୍କରେ ଏ ଉତ୍ସବ ପାଳନ କରୁଛୁ। ଏ ସମାରୋପ ଉତ୍ସବ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ଅଛି, ଆମେ ଆମର ସ୍ୱାଧୀନତାକୁ ବଜାୟ ରଖିପାରିବା କେମିତି।